ସୁବର୍ଣ୍ଣପୁର ଜିଲ୍ଲା ସଚେତନ ନାଗରିକ କମିଟି ତରଫରୁ ବା ମଞ୍ଚ ତରଫରୁ ଗୋଟେ ଜିଲ୍ଲା ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଛି। ଏଟାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସ୍ପଷ୍ଟ ଯେ ଦୀର୍ଘଦିନ ହେଲା ସୁବର୍ଣ୍ଣପୁର ଅଙ୍ଗନଦୀ, ପ୍ରାୟ ଅଙ୍ଗନଦୀ ଉପରେ ଗୋଟେ ପୋଲ ଅଛି ଏବଂ ପ୍ରାୟ 30 ବର୍ଷ ହେଲା ସରକାର ସେ ବ୍ରିଜର ଅବସ୍ଥା ଯଦିଓ ବର୍ତ୍ତମାନ ଦୋଦୁଲ୍ୟମାନ ଅବସ୍ଥାରେ ରହିଲାନ, କିନ୍ତୁ ସେଠି ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଉଛି। ଦ୍ୱିତୀୟତଃ ମହାନଦୀ ବ୍ରିଜ୍ ଉପରେ ଗୋଟେ ପୋଲ ହେଇଛେ, ମହାନଦୀ ବ୍ରିଜ୍ ପୋଲ ଯାହାକି କହୁଛୁ, ସେ ପୋଲରୁ ମଧ୍ୟ ଟୋଲ୍ ଟ୍ୟାକ୍ସ 2004 ମସିହାରେ ଦୀର୍ଘ 20 ବର୍ଷ ଧରିକି ସେନୁ ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଉଛି। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଯଦି ଗୋଟେ ଦଶନ୍ଧି ହେଇଗଲା, ଗୋଟେ ଦଶନ୍ଧି ଯଦି ହେଇଗଲା, କୌଣସି ବ୍ରିଜ୍ ବା କୌଣସି ପୋଲରୁ ଟୋଲ୍ ଟ୍ୟାକ୍ସ ଆଦାୟ କରବା ନାଇଁନ। ତାପରେ ଦ୍ୱିତୀୟ ଜିନିଷ ହେଲା, for the interest of public, for the interest of people, ସରକାର ବିଚାର କରବାର କଥା ଯେ ନାଇଁ, ଆମେ ଟୋଲ୍ ଟ୍ୟାକ୍ସ ଆଦାୟ କଲୁନ, କିଛି କୋଟି କୋଟି ଟଙ୍କା ପାଇଲୁନ, ତାପରେ ସମ୍ପୂର୍ଣ୍ଣ ବନ୍ଦ କରିଦେବାର କଥା।
ପବ୍ଲିକକେ ସମର୍ପଣ କରବାର କଥା।
ସେଟା ପବ୍ଲିକକେ ସମର୍ପଣ କରିଦେବାର କଥା। କିନ୍ତୁ ଆଜି ଯାଏ ବିଭିନ୍ନ ସମୟରେ ସାମ୍ବାଦିକ ବନ୍ଧୁମାନେ, ବିଭିନ୍ନ ସମୟରେ ସଚେତନ ନାଗରିକମାନେ ବିଭିନ୍ନ ଫୋରମ୍ ମାଧ୍ୟମରେ ଇ ଟୋଲ୍ ଟ୍ୟାକ୍ସ ଆଦାୟ ବନ୍ଦ କରବାର ଲାଗି ସରକାରଙ୍କ ଠାରେ ଦାବି ଉପସ୍ଥାପନା କରିଲେ, କିନ୍ତୁ ସେଟାକେ କେହି କର୍ଣ୍ଣପାତ ନାହିଁ। ଆଜି ସାମୂହିକ ଭାବେ ଆମେ ସୁବର୍ଣ୍ଣପୁର ଜିଲ୍ଲା ସଚେତନ ନାଗରିକ ମଞ୍ଚ ତରଫରୁ ସରକାରକୁ ନିବେଦନ କରୁଛୁ ଯେ ସରକାର, ଇ ଯେନ୍ ଟୋଲ୍ ଆଦାୟ କରୁଛ, ଏଇଟା ହେଉଛି ଅନ୍ୟାୟ। କି ଅନ୍ୟାୟ କିନା ଆପଣ ବିଚାର କରିବେ। ଆଉ ଆମର ସମ୍ପୂର୍ଣ୍ଣ ଦାବି ହେଉଛି ମାସେ ଭିତରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ବିନମ୍ର ଅନୁରୋଧ କରୁଛୁ, ଦୁଇଥିରୁ ଯେନ୍ ଟୋଲ୍ ଟ୍ୟାକ୍ସ ଆଦାୟ କରାଯାଉଛି, ଦେୟ ଆଦାୟ କରାଯାଉଛି, ଏଟାକେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଯଦି ନାଇଁ ବନ୍ଦ କରାଯିବ ମାସେ ଭିତରେ, ଆଗାମୀ ଦିନେ ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାବାସୀ ଆଇନକେ ହାତକେ ନେଇକରି ରାଜ ରାସ୍ତାକେ ଉତରିବେ ଏବଂ ଟୋଲ୍ ଟ୍ୟାକ୍ସ ଦାବି ବନ୍ଦ କରବାର ଲାଗି ସରକାରକୁ ବାଧ୍ୟ କରିବେ। ଆର୍ ସେଥିର୍ଲାଗି ଯାହା ଘଟଣା ଘଟବା ଆସନ୍ତା ଦିନରେ, ସେଥିର୍ଲାଗି ସରକାର